ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି 9 ମାର୍ଚ୍ଚ 2023। ଚାଲନ୍ତୁ ଦେଖିବା ଆଜିକାର ଲେଟେଷ୍ଟ ନ୍ୟୁଜ୍ କ'ଣ ଅଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ ମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିକାର ଲେଟେଷ୍ଟ ନ୍ୟୁଜ୍ କ'ଣ ଅଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ଏହିସବୁ ଜିଲ୍ଲାକୁ ଆଲର୍ଟ ୱାର୍ଣ୍ଣିଂ। ସୂଚନା ଅନୁସାରେ ଗରମରୁ ମିଳିବ ଆଶ୍ୱସ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ମାର୍ଚ୍ଚ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ସମ୍ଭାବନା ଥିବାରୁ 2 ଦିନ ପାଇଁ ରାଜ୍ୟରେ କେତେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9ରୁ 10 ତାରିଖ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ସମ୍ବଲପୁର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେହିପରି 10 ମାର୍ଚ୍ଚରୁ 11 ମାର୍ଚ୍ଚରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଯାଜପୁର, ଢେଙ୍କାନାଳ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସାଧାରଣତଃ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ। ମାର୍ଚ୍ଚ 7 ତାରିଖ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ଅଞ୍ଚଳ ଥିଲା। ଏଠାରେ ତାପମାତ୍ରା 37.8 ଡିଗ୍ରୀ ସେଲସିୟସ୍ ଥିବାବେଳେ ବୌଦ୍ଧରେ 37.6, ତାଳଚେରରେ 37.2, ସୁନ୍ଦରଗଡ଼ରେ 37 ଡିଗ୍ରୀ ସେଲସିୟସ୍ ଥିଲା। ଭୁବନେଶ୍ୱରର ତାପମାତ୍ରା 36 ଡିଗ୍ରୀ ଥିବାବେଳେ କଟକର ତାପମାତ୍ରା 34.8 ଡିଗ୍ରୀ ଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ରାଜଧାନୀକୁ ଫେରୁଛି ମୌସୁମୀ। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ ବୁଧବାର ହୋଲିର ମୌସୁମୀର ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳିଛି। ହାଲକା ଖରା ପରେ ସନ୍ଧ୍ୟା ସମୟରେ ପବନର ବେଗର ବୃଦ୍ଧି ଅନୁଭୂତ ହୋଇଥିଲା। ଏଥିସହିତ ଦିଲ୍ଲୀରେ ବର୍ଷା ହେବାରୁ ତାପମାତ୍ରାରେ ହ୍ରାସ ଘଟିଛି। ତେବେ ଏହା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ହୋଲିରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା। ଆଜି ଦିନରେ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 15.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ରହିଛି। ଏ ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏହା ସହ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ସପ୍ତାହାନ୍ତ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ପହଞ୍ଚିପାରେ। ଚଳିତ ବର୍ଷ ଫେବୃଆରୀରେ ଦିଲ୍ଲୀର ହାରାହାରି ସର୍ବାଧିକ ତାପମାତ୍ରା 27.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତେବେ ଗତ 63 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏହି ମାସର ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ 1969 ମସିହା ପରେ ଚଳିତ ବର୍ଷ ଫେବୃଆରୀ 20 ତାରିଖରେ ରେକର୍ଡ ହୋଇଛି ତୃତୀୟ ସର୍ବାଧିକ ତାପମାତ୍ରା। ଏହି ଦିନ ସଫଦରଜଙ୍ଗରେ ସର୍ବାଧିକ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ୍ ରହିଥିଲା। ମୌସୁମୀ ବିଜ୍ଞାନ କାର୍ଯ୍ୟାଳୟ ଅନୁସାରେ ମାର୍ଚ୍ଚ ଏବଂ ମେ ମାସ ମଧ୍ୟରେ ଲୁ ନେଇ ସମ୍ଭାବନା ଜାରି କରିଛି ପାଣିପାଗ ବିଭାଗ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ମାଟ୍ରିକ ପରୀକ୍ଷାରେ ଖୁସିର ସହିତ ଭାଗ ନେବାକୁ ଜିଲ୍ଲାପାଳଙ୍କ ଆହ୍ୱାନ। ସୂଚନା ଅନୁସାରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଏନେଇ ବୌଦ୍ଧ ଜିଲ୍ଲାରେ ସମସ୍ତ ପରୀକ୍ଷା କେନ୍ଦ୍ର ବୁଲି ଦେଖିଲେ ଜିଲ୍ଲାପାଳ। ଅଧିକ ପଢ଼ନ୍ତୁ। District collector visit exam centre. Boudh. ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଆଉ ଗୋଟିଏ ଦିନ ବାକି ଥିବାବେଳେ ଏ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତ ଚୂଡ଼ାନ୍ତ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ବିଦ୍ୟୁତ, ପାନୀୟ ଜଳ ଭଳି ସମସ୍ତ ସୁବିଧା ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଉପରେ ସିସିଟିଭିର କଡ଼ା ନଜର ରହିବ ବୋଲି ସୂଚନା ମିଳିଛି। ଆସନ୍ତା 10 ତାରିଖରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଉଭୟ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଥିବା ନେଇ ସୂଚନା ମିଳିଛି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ସମୁଦାୟ 32 ଗୋଟି ପରୀକ୍ଷାର୍ଥୀ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ତନ୍ମଧ୍ୟରୁ 27 ଗୋଟି ପାଞ୍ଚଟି ବିଦ୍ୟାଳୟ ହୋଇଥିବା ବେଳେ ଚାରି ଗୋଟି ଉଚ୍ଚ ବିଦ୍ୟାଳୟରେ ଏହି ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ଏହାଛଡ଼ା ଗୋଟିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠିତ କରାଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇବା ସହିତ ପାନୀୟ ଜଳ, ବିଦ୍ୟୁତ ସାମାନ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାଟ୍ରିକ ପରୀକ୍ଷାକୁ ସୁରୁଖୁରୁରେ ତଥା ଶାନ୍ତିରେ ଅନୁପାଳନ ପାଇଁ ଏକ ପୂର୍ବ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଏସ୍ପି ରାଜପ୍ରସାଦ, ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ, ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଆଦି ପ୍ରମୁଖ ଶାନ୍ତି ଶୃଙ୍ଖଳାର ସହିତ ମାଟ୍ରିକ ପରୀକ୍ଷା ପାଇଁ ସମସ୍ତ ପଦକ୍ଷେପ ଉପରେ ବିଶଦ ଆଲୋଚନା କରିଥିଲେ। ଏଥିସହ ବୌଦ୍ଧ ଜିଲ୍ଲାର ମାଟ୍ରିକ ପରୀକ୍ଷା ପାଇଁ ସମୁଦାୟ 6696 ଜଣ ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି। ମାଟ୍ରିକ ପରୀକ୍ଷା ପୂର୍ବରୁ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଦଶମ ପରୀକ୍ଷାର୍ଥୀଙ୍କ ଦୁଇ ପଦ ବୋଲି ଏକ ବାର୍ତ୍ତା ମାଧ୍ୟମରେ ଉତ୍ସାହିତ କରିଛନ୍ତି। ବିଦ୍ୟାର୍ଥୀମାନଙ୍କୁ ମାନସିକ ସ୍ତରରେ ତଥା ଚାପମୁକ୍ତ ରଖି ଖୁସିରେ ସହିତ ମାଟ୍ରିକ ପରୀକ୍ଷା ଦେବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଏହାଛଡ଼ା ବୁଧବାର ହୋଲି ଥିବା ସତ୍ତ୍ୱେ ଜିଲ୍ଲାପାଳ ବୌଦ୍ଧ ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ବୁଲି ଦେଖୁଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, କିଏ ଖେଳିଥିଲେ ପ୍ରଥମେ ହୋଲି? ସୂଚନା ଅନୁସାରେ ଫାଲ୍ଗୁନ ପୂର୍ଣ୍ଣିମା ଦିନ ହୋଲି ପର୍ବ ପାଳନ କରାଯାଏ। ସେତେବେଳେ ବି ରଙ୍ଗର ପର୍ବ ହୋଲିର ଧାର୍ମିକ ମହତ୍ତ୍ୱ କଥା ଉଠେ, ସେତେବେଳେ ସର୍ବପ୍ରଥମେ ଭକ୍ତ ପ୍ରହ୍ଲାଦ ଏବଂ ତାଙ୍କ ପିଉସୀ ହୋଲିକାଙ୍କ କଥା ମନକୁ ଆସେ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ପର୍ବ ସହିତ ଜଡ଼ିତ ଅନ୍ୟାନ୍ୟ ପୌରାଣିକ କାହାଣୀ? ଆପଣ ଜାଣିଛନ୍ତି କି ଦେବଲୋକର ପ୍ରଥମ ହୋଲି ଖେଳ ବିଷୟରେ? ଆସନ୍ତୁ ଜାଣିବା। ଦୁନିଆର ପ୍ରଥମ ହୋଲି। ହୋଲି ପର୍ବ ପୁରାଣ ଉଭୟ ମହାଦେବ ଏବଂ ଭଗବାନ ବିଷ୍ଣୁଙ୍କ ସହ ଜଡ଼ିତ। ହରିହର ପୁରାଣରେ କାହାଣୀ କହେ ଯେ ଦୁନିଆରେ ପ୍ରଥମେ ହୋଲି ଦେବ ମହାଦେବ ଖେଳିଥିଲେ। ଏହି ଖେଳରେ ପ୍ରେମର ଦେବତା କାମଦେବ ଏବଂ ତାଙ୍କ ପତ୍ନୀ ରତି ଉପସ୍ଥିତ ଥିଲେ। ଏହି କାହାଣୀରୁ କୁହାଯାଇଛି ଯେ ଯେତେବେଳେ ଭଗବାନ ଶଙ୍କର କୈଳାସରେ ସମାଧିରେ ଲୀନ ଥିଲେ, ସେତେବେଳେ ତାରକାସୁରକୁ ହତ୍ୟା କରିବା ପାଇଁ କାମଦେବ ଏବଂ ରତି ନୃତ୍ୟ କରି ଶିବଙ୍କ ଧ୍ୟାନ ଜାଗ୍ରତ କରିଥିଲେ। ଯେତେବେଳେ ରତି ଓ କାମଦେବଙ୍କ ନୃତ୍ୟରେ ମହାଦେବଙ୍କ ସମାଧି ଭଙ୍ଗ ହୋଇଗଲା, ଭଗବାନ ଶଙ୍କର କାମଦେବଙ୍କୁ କ୍ରୋଧରେ ନିଆଁରେ ଭସ୍ମ କରିଥିଲେ। ସେତେବେଳେ ରତି ଏନେଇ କାନ୍ଦିଲେ। ସେତେବେଳେ ଅତି ଦୟାଳୁ ଭଗବାନ ମହାଦେବ କାମଦେବଙ୍କୁ ପୁନର୍ଜୀବନ ଦେଲେ। ଏଥିରେ ସନ୍ତୁଷ୍ଟ ହୋଇ ରତି ଏବଂ କାମଦେବ ବ୍ରଜମଣ୍ଡଳରେ ଏକ ବ୍ରହ୍ମଭୋଜନର ଆୟୋଜନ କରିଥିଲେ, ଯେଉଁଥିରେ ସମସ୍ତ ଦେବତା ଏବଂ ଦେବୀ ଅଂଶଗ୍ରହଣ କରିଥିଲେ। ରତି ଚନ୍ଦନ ଟୀକା ଲଗାଇ ଖୁସି ମନେଇଥିଲେ। କୁହାଯାଏ ଯେ ଏହି ଦିନ ଫାଲ୍ଗୁନ ପୂର୍ଣ୍ଣିମା ଥିଲା। ହରିହର ପୁରାଣ ଅନୁଯାୟୀ ବ୍ରହ୍ମଭୋଜନରେ ଆନନ୍ଦରେ ମହାଦେବ ଡମ୍ବୁରୁ ଏବଂ ଭଗବାନ ଶ୍ରୀ ବିଷ୍ଣୁ ବଂଶୀ ବଜାଉଥିଲେ। ମାତା ପାର୍ବତୀ ବୀଣାର ତରଙ୍ଗ ସୃଷ୍ଟି କରୁଥିବା ବେଳେ ମାତା ସରସ୍ୱତୀ ବସନ୍ତ ରାଗରେ ଗୀତ ଗାଇଥିଲେ। କୁହାଯାଏ ଯେ ସେହିଦିନଠାରୁ ପୃଥିବୀରେ ପ୍ରତିବର୍ଷ ଫାଲ୍ଗୁନ ପୂର୍ଣ୍ଣିମାରେ ଗୀତ, ସଙ୍ଗୀତ ଏବଂ ରଙ୍ଗ ସହିତ ହୋଲି ପର୍ବ ପାଳନ କରିବା ଆରମ୍ଭ ହେଲା। କିପରି ପାଳିବେ ହୋଲି? ବିଶ୍ୱାସ ଅନୁଯାୟୀ ହୋଲି ଦିନ ଆମେ ଖେଳୁଥିବା ଅବିର ଏବଂ ରଙ୍ଗ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ ହେବା ଉଚିତ। ଏହା ସହିତ ହୋଲିକା ଦହନରେ ପାଉଁଶର ଭଗବାନ ଶଙ୍କରଙ୍କ ଶିବଲିଙ୍ଗକୁ ଅଭିଷେକ କରିବା ଶୁଭ ବୋଲି କୁହାଯାଏ। ଏହା ପରେ ନିଜର ପସନ୍ଦର ରଙ୍ଗ ସହିତ ହୋଲି ଖେଳିବା ସହ ନିଜ ନିଜ ପ୍ରିୟ ଲୋକଙ୍କ ସହିତ ସ୍ନେହ ପ୍ରେମ ବାଣ୍ଟି ପାରିବେ। ଏବେ ଯାହା ବର୍ତ୍ତମାନ ଯାହା ସୂଚନା ମିଳିଛି, 5 ବର୍ଷ ନୁହେଁ, ଏବେ 6 ବର୍ଷରେ ନାମ ଲେଖା। ସୂଚନା ଅନୁସାରେ ଶିଶୁମାନଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ସର୍ବନିମ୍ନ ବୟସ 6 ବର୍ଷ ଧାର୍ଯ୍ୟ କରାଯାଇଛି। ଏପରି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଜାତୀୟ ଶିକ୍ଷାନୀତି ଓ NEP ଅନୁଯାୟୀ ମୂଳ ପର୍ଯ୍ୟାୟରେ ସମସ୍ତ ପିଲାଙ୍କ ପାଇଁ 5 ବର୍ଷର ଶିକ୍ଷଣ ସୁଯୋଗ ଓ 3ରୁ 8 ବର୍ଷ ମଧ୍ୟରେ ରହିଛି, ଯେଉଁଥିରେ 3 ବର୍ଷର ପ୍ରାକ୍ ସ୍କୁଲ ଶିକ୍ଷା ଏବଂ ଏହାପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପୁଣି ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଡେଲି ଡେଲି ନ୍ୟୁଜ୍ ବାହାରିବା ପାଇଁ ମୋତେ ଇଣ୍ଟରେଷ୍ଟ ହେବ। ଆଉ ଆପଣଙ୍କ ପକ୍ଷେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣ ଲାଟେଷ୍ଟ ଖବର ଡେଲି ଆପଣ ଇମ୍ପୋର୍ଟାଣ୍ଟ ଖବର ଆପଣ ସର୍ବପ୍ରଥମେ ଆପଣ ପାଇପାରିବେ। ନମସ୍କାର।